ବ୍ରତ ଉପାସଟା ଯାଇଥିଲା ବୋଲିକି ମୁଁ ଆଜି ବଡ଼ି ସକାଳୁ ଉଠିକି ବାସି କାମଟା ଲାଗି ପଡ଼ିଲିନି। ସେପଟେ ବାସି କାମଟା କଲା ବେଳକୁ ସ୍ୱାମୀ ଏପଟରେ ହେଉଛି ସ୍କୁଟିଟା କାଢ଼ି ପକେଇଲେଣି। ମୁଁ ପଚାରିଥିଲି ଯେମିତି, ସ୍କୁଟିଟା କ'ଣ ପାଇଁ ସକାଳୁ ସକାଳୁ କାଢ଼ି ଆଣିଲ? ନା ହେଉଛି ମୁଁ ଟିକେ ଦିଲ୍ଲୀ ଆଡ଼େ ବୁଲି ଆସିମି। ଆଉ ମୁଁ ତାଙ୍କ ଟିକେ ଟିକେ ହସିଥିଲି। ସ୍ୱାମୀ କହିଥିଲେ, ଆଲୋ ପାଗିଲି, କ୍ଷୀରଟା ନେଇକି ଯିବିନି କି? କ୍ଷୀର ଗାଡ଼ିଟା ବାହାରିଯିବ, ଚଞ୍ଚଳ ଚଞ୍ଚଳ ଦୁହିଲନି। ଆରେ ହେଉଛି ଆଜି ଭିଜି ଭିଜିକା କାହିଁକି ହେଉଛି ସସ୍ମିତା ଉଦା ହେଉଛ? କାଲି ପରା ଏତେ ପୂଜା ହେଇକି ପୂଜା କାମଟେ କରିଥିଲ। ମୁଁ ତାଙ୍କୁ ତ କହିଥିଲି, ମୁଁ ବସି ପଡ଼ିମି ଯଦି ଆଉ ଘର ବାସି କାମଟା ହେବ କେମିତି? ଆରେ ଦୋକାନ କାମ ବନ୍ଦ ଅଛି, ଗୁପଚୁପ ଦୋକାନଟେ ବନ୍ଦ ଅଛି, ଆଣ ମୁଁ ତୁମ ବାସି କାମଟା କରିନେବି। ମୋ ଉପରେ ମୋ କତିରୁ ପହଁରାଟା ଛଡ଼େଇ ନେଇଥିଲେ। ମୁଁ ସେପଟରୁ ଆସିଲା ବେଳକୁ ଆଉ ମୁଁ ଆମ ଘରେ ଯେଉଁ ଧନ ବିଲେଇଟେ ଅଛି, ସିଏ ଖାଲି ଗୁଡ଼ ଛନ୍ଦି କୁଟୁ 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 ହେଉଥାଏ। ଆଉ ତା ଭୁଜା ଖାଇବନି, ସେ ଛାନିଆ ହେଉଥାଏ। ମୁଁ ତାକୁ ମୁଠେ ଭୁଜା ଦେଇଥିଲି ଆଉ ଟିକେ ତାକୁ ମନ ଭରିକି ଟିକେ ଗେଲ କରିଦେଇଥିଲି। ଆଉ ସିଏ ମୁଟେ ଜମା ଗେଲ ହେବା ପାଇଁ ହେଉନଥିଲା, ସେ ଜମା ଆସୁନଥିଲା, ଖାଲି ଖାଇବ ବୋଲି ବହୁତ ଭୋକ ଲାଗିଥିଲା। ଆଉ ମୁଁ ତାକୁ ଟିକେ ଗେଲ କଲା ବେଳକୁ ଗେଲି ଝିଅ ସେପଟେ ଡଲେ ଆଳୁ ନେଇକି ଆସିଲାଣି। ମା, ଆଜି ବର୍ଷା ପାଗରେ ଝିପିଝିପି ବର୍ଷାରେ ପକୁଡ଼ି ଦିଟା ବାପା ତେଲ ଟିଣି ଆଣିଛନ୍ତି, ଦିଟା ପକୁଡ଼ି ବନେଇଦେଲ। ମୁଁ ନି କ'ଣ ଲୋ, ସକାଳୁ ଉଠି ପକୁଡ଼ି ଖାଇବୁ? ଖାଲି ପେଟରେ ଦେହ ହେଉଛି ଯିବ ଆମର ତେଲିଆ ଜିନିଷ ପେଟକୁ, ଦେହ ଖରାପ ହେବନି? ଆଗତୁରା ବିସ୍କୁଟ ମିସ୍କୁଟ ଦିଟା ଖାଇଦେ, ତାପରେ ପଛରେ ଖାଇବୁ। ହେଉଛି ଆମର ପକୁଡ଼ି ଛାଙ୍କିଦେଲେ। ଗେଲି ଝିଅ କହିଥିଲା, ମା ତମେ ଗରମ ଗରମ ବନାଅ, ଆଜି ବଡ଼ ମନ ହେଉଛି। ଆଉ ତା ସାଙ୍ଗରେ ବାପା ଯେମିତି ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିଛନ୍ତି, ଦିଟା ବାଇଗଣ ବି ଛାଙ୍କିଦେ। ମୁଁ ତାକୁ ଟିକେ ଗେଲ କରିଦେଇଥିଲି। ମୋ ମାଆର ଆଜି କାହିଁକି ମନ ହେଲା ଗରମ ଗରମ ଖାଇତେ। ମା, ତୁମ ପାଦ କ'ଣ ହେଲା? ଗେଲି ଝିଅ ପଚାରୁଥାଏ, ପାଦ ବହୁତ କୁଣ୍ଡେଇ ହେଉଥିଲା ତମର। ମୁଁ କହନି ଲୋ ମା, ଯେ ମୁଁ କାଲି ଏତେ ଜୋର ହେଉଛି ବର୍ଷା ହେଇକି ଯେ ମୁଁ କାମ କରିଥିଲି ସବୁ ପୂଜାରେ, ମୋ ଗୋଡ଼ ସବୁ ବାଲି ଖାଇଯାଇଛି। ମା, ତମେ ବ୍ୟସ୍ତ ହୁଅନି, ବାପାଙ୍କୁ କହିମି ଔଷଧ ଆଣିବେ, ତମେ ଭଲ ହେଇଯିବ। ଦେଇକି ମୁଁ ସାଡ଼େ ବହୁତ ଜୋର ବଡ଼ ବହୁତ କଷ୍ଟ ପାଉଥାଏ। ପୁଣି ଗେଲିଆପା ଆସିକି ସ୍ୱାମୀ ପଚାରିଥାନ୍ତି, ସେ କ'ଣ ହେଲା ସସ୍ମିତା, କାହିଁକି ଏମିତି ବସିଗଲ, କ'ଣ ହେଇଛି ତମ ଗୋଡ଼? ଆରେ ମୁଁ ବହୁତ କଷ୍ଟ ପାଉଛି, ବହୁତ ଦେଖୁନ କେମିତି ପୁରା ଘା ହେଇଯାଇଛି, ରକ୍ତ ବାହାରିତେ ବସିଲାଣି। ଆରେ ବ୍ୟସ୍ତ ହୁଅନି, ମୁଁ ମିତ୍ରପୁର ଆଣିଦେମି ତମ ପାଇଁ ମୁଁ ହେଉଛି ଔଷଧ। ମୋ ଗେଲି ସ୍ତ୍ରୀଟା କେତେ ହେଉଛି କାମ କରୁଛନ୍ତି କହିକି ମୋ ମୁଣ୍ଡରେ ଟିକେ ଗେଲ କରିଦେଇଥିଲେ। ଆଉ ଏମିତି ମୋ ସ୍ୱାମୀଙ୍କର ଭଲ ପାଇବା ଦେଖିକି ମୁଁ କହିଥିଲି, ସବୁ ଜନ୍ମରେ ମୋତେ ଏଇଭଳିଆ ସ୍ୱାମୀ ମିଳୁ। ଯମ ଯଦି ନେବା ପାଇଁ ବି ଚାହୁଁଥିବ, ତାହେଲେ ମୁଁ କହିବି ଆଉ 2 ଦିନ ରଖିଦିଅ, ମୋତେ ଛାଡ଼ିଦିଅ, ମୋ ସ୍ୱାମୀଙ୍କ କତିରେ ଆଉ 2 ଦିନ ସ୍ୱାମୀଙ୍କ କତିରେ କାଟିକି ଯିବି ବୋଲିକି ରହିଲି। ଜୟ ଜଗନ୍ନାଥ।